ଚର୍ଚ୍ଚାରେ ବଲିଉଡ ସେଲିବ୍ରିଟି, ସବୁଠୁ ନିଆରା ବଲିଉଡ ପ୍ରେମ କାହାଣୀ। ଆଜିକାଲି ଦୁନିଆରେ ବଲିଉଡ ଗୁମର ଜାଣିବା ବେଶ୍ କଷ୍ଟକର। ବଲିଉଡ ସେଲିବ୍ରିଟିମାନେ କେତେବେଳେ ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ଆସିଥାନ୍ତି ତ ଆଉ କେତେବେଳେ ଲଭ୍କୁ ନେଇ ଚର୍ଚ୍ଚାରେ ଥାନ୍ତି ତ ଆଉ କେତେବେଳେ ନିଜର ହଟ୍ ଲୁକ୍କୁ ନେଇ ଚର୍ଚ୍ଚାରେ ଥାନ୍ତି ଆମ ବଲିଉଡ ସେଲିବ୍ରିଟି। ଏବେ ଯେମିତି ଚର୍ଚ୍ଚାକୁ ଆସିଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ନୂଆ ଲୁକ୍ରେ ନଜର ଆସିବାକୁ ଯାଉଛନ୍ତି ମଲାଇକା। ବଲିଉଡ ଅଭିନେତ୍ରୀ ମଲାଇକା ଆରୋରା ତାଙ୍କ ବଡି ଫିଟନେସ୍ ଓ ନୃତ୍ୟ ଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ନିକଟରେ ମଲାଇକା ଗୁରୁ ରାନ୍ଧାୱାଙ୍କ ମ୍ୟୁଜିକ୍ ଭିଡ଼ିଓ ତେରା କି ଖୟାଲରେ ନଜର ଆସିଥିଲେ। ଏଥିରେ ତାଙ୍କର ହଟ୍ ଓ ସେକ୍ସି ଅନ୍ଦାଜ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ମ୍ୟୁଜିକ୍ ଭିଡ଼ିଓର ପ୍ରମୋସନ ସମୟରେ ମଲାଇକା ତାଙ୍କ ବିବାହ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଏବେ ବିବାହ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ଅନେକ ଦିନରୁ ମଲାଇକା ତାଙ୍କଠାରୁ 12 ବର୍ଷ ସାନ ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି। ତେବେ ମଲାଇକାଙ୍କ ଏହି କଥାରୁ ସେ ପୁଣି ଥରେ ବିବାହ କରିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ମ୍ୟୁଜିକ୍ ଭିଡ଼ିଓର ପ୍ରମୋସନ ସମୟରେ ମଲାଇକା କହିଥିଲେ ଯେ, ହଁ, ଏବେ ଆମେ ବିବାହ ବିଷୟରେ ଚିନ୍ତା କରୁଛୁ। ଆମକୁ କିଛି ଲୋକ ସ୍ୱାର୍ଥପର ଭାବୁଛନ୍ତି, କିନ୍ତୁ ଏହା ପରସ୍ପର ପ୍ରତି ଥିବା ସମର୍ପଣ ଭାବ। ମୁଁ ପ୍ରେମରେ ବିଶ୍ୱାସ କରେ। ମୁଁ ଭାରତୀୟ ପରମ୍ପରାରେ ମଧ୍ୟ ବିଶ୍ୱାସ ରଖେ। ମୁଁ କହିପାରିବି ନାହିଁ କେବେ ବିବାହ କରିବି, କାରଣ ଜୀବନରେ ବେଶୀ କିଛି ଯୋଜନା କରିବା ଠିକ୍ ନୁହେଁ। ଏଭଳି କିଛି କହି ଫ୍ୟାନ୍ସମାନଙ୍କୁ ହିଣ୍ଟସ୍ ଦେଇଥିଲେ ମଲାଇକା। ସୂଚନା ଅନୁଯାୟୀ, ମଲାଇକା ତାଙ୍କ ସ୍ୱାମୀ ଅରବାଜ ଖାନଙ୍କଠାରୁ ଅଲଗା ହେବା ପରେ ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି। ଉଭୟ ବିଦେଶରେ ଏକାଠି ଛୁଟି କାଟୁଥିବାର ଭିଡ଼ିଓ ମଧ୍ୟ ଅନେକ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସବୁବେଳେ ନୂଆ ଲୁକ୍ରେ ନଜର ଆସୁଥିବା ମଲାଇକା ଏଥର ଏକା ନୁହନ୍ତି। ଏଥର ନିଜ ଜୀବନ ସାଥୀଙ୍କୁ ଧରି ନୂଆ ଲୁକ୍ରେ ନଜର ଆସିବେ ମଲାଇକା ଆରୋରା। Bureau report, Rio News.